ଡକୁ ଡାକିଲେଣି।
ନା, ମୁଁ ଯିବିନି।
ଡକୁ ଡାକୁଛୁ ବା।
ନା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ହେଉଛି ସକାଳ 6ଟା। ଆଜି ମୁଁ ସକାଳ 6ଟାରୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଏଠି ମୁଁ ଭୁଜିଆ କରୁଛି ବିଶାଲ ନେବା ପାଇଁ। ଏଇଟା ସେ ତାର ନେବ ଭାତ ସହିତ, ଏଇଟା ନେବ ମାନେ ଲେମନ୍ ରାଇସ୍ ନେବ, ତା ସହିତ ଟମାଟୋ ଭୁଜିଆ ନେବ। ଆଉ ଏଠି ରଖିଛି ଆମଲେଟ୍ ରଖିଛି, ଯେଉଁଟାକି ସେ ନେବ ତାର ବ୍ରେକଫାଷ୍ଟରେ ନେବ। ଯାହା ବି ବ୍ରେକଫାଷ୍ଟରେ ଦେଲେ ଖାଉନି, ତ ସେଥିପାଇଁ ଏଗ୍ ଦେଇଦେଲେ, ଏଗ୍ର ଯେକୌଣସି ଜିନିଷ ଦେଇଦେଲେ ସେ ଆରାମସେ ଖାଇଦେବ। ତ ତାକୁ ସେଥିପାଇଁ ଦେଇଦେଇଛି, ଆମଲେଟ୍ ଦେଇଦେଇଛି। ଆଉ ତାର ଏଠି ଭୁଜିଆ କରୁଛି। ଭାତ ଫୁଟି ଯାଇଥିଲା, ଏଠି ତାକୁ ବନ୍ଦ କରିକି ରଖିଦେଇଛି। ଏଇଟା ଭୁଜିଆଟା ହେଇଗଲା ପରେ ମୁଁ ତାର ବାହାର କରିକିରି ଗ୍ୟାସ୍ ଚୁଲାକୁ ଭଲକି ଧୁଆଧୁଇ କରିକି ତାପରେ ପୁଣି ଭାତ ବସେଇବି। ଉଷୁନା ଭାତଟା ତ ମଝିରୁ ବନ୍ଦ କରିଦେଲେ କିଛି ଅସୁବିଧା ନାହିଁ, ନହେଲେ ଭାତ ହେଲା ପରେ କଲାବେଳକୁ ବହୁତ ଲେଟ୍ ହେଇଯିବ। ସେଥିପାଇଁ ତାର ଆଗେ ଭାତ ଫୁଟିଗଲା ପରେ ବନ୍ଦ କରିଦେଇକି ତାପରେ ୟାକୁ କରୁଛି। ଇଏ ହେଇଗଲାଣି, ୟାକୁ ଗୋଟେ ଜାଗାକୁ ବାହାର କରି ରଖିକିରି ଚୁଲା ଧୁଆଧୁଇ କରିଦେବା। ଚାଲ ବନ୍ଦ କରିଦେବା। ବନ୍ଦ ହେଇଗଲା। ତାର ଟିଫିନଟା ନେଇକିରି ଆସିବ, ଆଣିକିରି ସେଥିରେ ସବୁ ରଖାରଖି କରିଦେବା। ଭାତ ଫୁଟୁଛି, ମୁଁ ସବୁ ଚୁଲା ଫୁଲା ସବୁ ଏଗୁଡ଼ାକ ସବୁ ଭଲକିରି ପରିଷ୍କାର କରି ଧୁଆଧୁଇ କରିଦେଲି। ଆଇଁଷ ହେଇଥିଲା। ଆଉ ଏଠି ଭୁଜିଆ କରିକି ରଖିଦେଇଛି। ଭାତ ହେଇଗଲାଣି, ଯାଉଛି ଭାତ କରିକିରି ତାର ଲେମନ୍ ରାଇସ୍ କରିକିରି ଏକାବେଳେ ଟିଫିନ୍ ପ୍ୟାକ୍ କରିଦେଇକି ତାପରେ ମୋର ମୁଁ ଗାଧେଇକି ପୂଜା କରିବି। ତ ଆଉ ଗାଧେଇ ସାରିକି ଆଇଁଷ ହେବାକୁ ମୋର ଇଚ୍ଛା ନୁହଁ। ଆଇଁଷ ହେଇକି ପୂଜା କରେନି ମୁଁ। ତ ଆଗେ ଆଇଁଷ କାମ ସାରିଦେଇକି ତାପରେ ମୁଁ ପୂଜାପୂଜି କରିବି। ଏଠି ଲେମନ୍ ରାଇସ୍ ହେଇଗଲା। ଆଉ ତାର ଏଠି ସବୁ ରଖିଦେଇଛି। ଟିକେ ଥଣ୍ଡା ହେଇଗଲେ ଏଇଟାକୁ ବନ୍ଦ କରିବି। ମୁଁ ଯାଇ ଏଥିର ଗାଧେଇକି ଆସି ମୋର ବାସନ ବି ସବୁ ମଜା ହେଇଗଲା, ଏଠା ସବୁ ସଫାସଫି ହେଇଗଲା। ମୁଁ ଏଥର ଯାଇ ଗାଧେଇକି ଆସୁଛି। କୋବି ତରକାରୀ ପାଇଁ ଏଠି କୋବି ଭଜା ହେଉଛି। କୋବି ଭଜା ପ୍ରାୟ ହେଇଗଲାଣି। ତାପରେ ଏଠି ଆଳୁ ରଖିଛି, ଆଳୁକୁ ବି ଭାଜିକି ରଖିଦେଇଛି। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ମସଲାରେ ଟମାଟୋଟା ପକେଇକି ଗ୍ରାଇଣ୍ଡିଙ୍ଗ କରିନଥିଲି, ଭାବିଲି ପଛରେ କରିବି, କିନ୍ତୁ ଲାଇନ୍ କଟିଗଲା। ତାକୁ ସେମିତି ପକେଇକିରି କରିବି। ଆଉ ମସଲା କଷା ଚାଲିଛି, ତ ଲାଇନ୍ଟା ପଳେଇ ଆସିଲା, ନହେଲେ ଏବେ ହଇରାଣ ହେଇଥାନ୍ତି। 11ଟା ବି ବାଜିଗଲାଣି। ଏପଟେ ଡାଲିଟା ଫୁଟୁଛି। ଡାଲି ଫୁଟିଗଲେ ଭଲକି ତାକୁ ଛୁଙ୍କ କରିବି। ମସଲା ହେଇଗଲା, ତ ଭାବିଲି ଏତିକି ବେଳେ ପକେଇଦେବି କୋବି ପକେଇଦେବି। କୋବି ଆଳୁ ପକେଇ ଦେଇକିରି ତାକୁ ଭଲକିରି ମସଲାକୁ କୋବି ଆଉ ଆଳୁ ସହିତ ଭଲକିରି ମିକ୍ସ କରିଦେଉଛି। ମିକ୍ସ କରିଦେଲେ ତା ସହିତ ଭଲକିରି ମିଶିଯିବ। ଏମିତି ମସଲା ସହିତ କଷିଲେ କୋବିର ଗୋଟେ ଭଲ ଟେଷ୍ଟ ବାହାରେ। ତ ମୁଁ ଏଇ ପ୍ରୋସେସ୍ରେ ହିଁ ସବୁବେଳେ କରେ। ଏପଟେ ବାଇଗଣ କାଟୁଛି। ଏଠି ଅଳ୍ପ ଟିକେ କାଟିଛି, ପୁଣି ଆଉ ଏଠି ରଖିଛି ଏଠି କାଟିବା ପାଇଁ। ଲିମ୍ବ କଢ଼ କରିବି। ଏଠି ଲିମ୍ବ କଢ଼ ଭାଜିବା ପାଇଁ ବାଇଗଣ କାଟିକିରି ଏଠି ତାୱାରେ ପକାଇ ଦେଇଛି। ତେଲ ଫୁଟଣ ପକେଇକିରି, ଫୁଟଣ ଫୁଟିଗଲା ପରେ ବାଇଗଣ ପକାଇ ସେଥିରେ ଲୁଣ ହଳଦୀ ପକାଇ ଦେଇଛି ଆଉ ଭଲକିରି ଗୋଳେଇ ଦେଇଛି। ଗୋଳେଇ ସାରିବା ପରେ, ଏମିତି କିଛି ସମୟ ଭଲକିରି ଗୋଳେଇ ସାରିବା ପରେ ତାକୁ ମୁଁ ଘୋଡ଼େଇ ଦେବି। ଏବେ ମୁଁ ଲିମ୍ବ କଢ଼ ପକେଇନି। ଏବେ ଖାଲି ବାଇଗଣ, ତେଲ, ଫୁଟଣ ଆଉ ପିଆଜ, ଲଙ୍କା ଏମିତି ସବୁ ପକେଇକିରି ୟାକୁ ଏମିତି ଭଲକିରି ଗୋଳେଇ ଦେଉଛି। ତାପରେ ୟାକୁ ମୁଁ ଘୋଡ଼େଇ ଦେବି। ଆଉ ୟା ପରେ ମୁଁ ପକେଇବି ଏଇ ଯେଉଁ ଲିମ୍ବ କଢ଼ ପକେଇବି। ଏବେ ମୁଁ ଲିମ୍ବ କଢ଼ ପକେଇ ଦେଇଛି, କାରଣ ଆଗୁଆ ଟିକେ ନ ପକେଇଲେ ସିଏ ବି ତ ସିଝିବାର ଅଛି ନା, ନହେଲେ ମାନେ ପଛରେ ବହୁତ ପଛରେ ପକେଇଲେ ଇଏ ବି ଏବର ବି ନୁହଁ, ଇଏ 2 ବର୍ଷର ଲିମ୍ବ କଢ଼। ତ ତାକୁ ଟିକେ ଆଗୁଆ ପକେଇକିରି ସେଥିରେ ସିଝେଇବାର ଅଛି। ଆଉ ଏମିତି ତାକୁ ଟିକେ ମାନେ ପକେଇ ଦେଇକିରି ତାପରେ ଘୋଡ଼େଇକିରି ତାପରେ ଆଉ ଟିକେ ତେଲ ପକେଇଥିଲି। ତେଲ ପକେଇକି ତାକୁ ଆଉ ଏମିତି ଟିକେ ଗୋଳିଆ ଗୋଳି କରୁଛି। ଟିକେ ଭଲକିରି ଭାଜି ହେଲେ ଭଲ ଲାଗିବ। ଆଉ ତାପରେ ତାକୁ ବି ବାଇଗଣ ପୁରା ଭାଜି ହେଇଗଲା ପରେ ପକେଇବେନି ସେଇଟା। ବାଇଗଣ ଟିକେ ଗୋଟେ 2-3 ମିନିଟ୍ ଘୋଡ଼େଇ ଦେଇକିରି ତାପରେ ବାହାର କରିକିରି କଢ଼ଟା ପକେଇଦେବେ। ପକେଇକିରି ତା ସହିତ ଆଉ ଟିକେ ମାନେ ସିଝିଗଲା ପରେ ତାପରେ ତା ସହିତ ତାକୁ ଫ୍ରାଏ କରିବେ, ତ ଟେଷ୍ଟି ଲାଗିବ, ପୁରା ମସ ମସ ପୁରା ଲାଗିବ, କ୍ରଞ୍ଚି ଯେମିତି ଲାଗିବ। ଏଠି ଫାଇନାଲି ହେଇଗଲା, ଭଜା ହେଇଗଲା। ଏବେ ଲଞ୍ଚ ଟାଇମ୍ ହେଇଗଲାଣି।
ଭଜା ହେଇଗଲା।
ଚାଲନ୍ତୁ ଲଞ୍ଚ କରିବା।
ଆଉ ଆଜି
ତ ଏଠି କ'ଣ ଆଜି ମୁଁ ଲଞ୍ଚରେ କରିଛି? ଭାତ, ଏଇଟା ହେଲା ଡାଲି, ଏଇଟା ହେଲା ଯେଉଁ କଢ଼ ଭଜା, ମାନେ ବାଇଗଣ ଆଉ ଲିମ୍ବ କଢ଼ ଭଜା, ଆଉ ଏଇଟା ହେଲା କୋବି କଷା। ଚାଲନ୍ତୁ ଖାଇବା, ବହୁତ ଭୋକ ଲାଗିଲାଣି। ଭଙ୍ଗା ଦାନ୍ତ, କ'ଣ ଖାଇବୁ ଭଙ୍ଗା ଦାନ୍ତ?
ଚୋପାଟା ଖାଇବି।
ଏଇ ଭଙ୍ଗା ଦାନ୍ତ, କ'ଣ ଖାଇବୁ? ଆଉ ସ୍କୁଲରେ କ'ଣ ପଢ଼ା ହେଲା?
ଖେଳ ହେଲା ଖାଲି।
ଆଜି କିଛି ପଢ଼ା ହେଇନି?
ନା।
କାହିଁକି?
ଏମିତି ଧର।
ଆଜି କାହିଁ ସ୍କୁଲରେ କିଛି ପଢ଼ା ହେଇନି?
କେଜାଣି, ହୋମୱାର୍କ।
ହୋମୱାର୍କ କ'ଣ ଦିଆହେଇଛି ଆଜି?
ହୋମୱାର୍କ ଦିଆ ହେଇଛି US R
କ'ଣ କହୁଛୁ?
ମୁଁ ଯିବିନି, ମତେ ଜୋର କାଶ ହଉଛି।
କାହିଁ, ତୋର ଯଦି କାଶ ହେଉଛି, ତୁ ସାଇକେଲ ନେଇକିରି କାହିଁ ଏନେ ବାହାରକୁ ଗଲୁ? ବାହାରେ ଥଣ୍ଡା ଲାଗୁଛି। ବାହାରକୁ କାହିଁ ସାଇକେଲ ନେଇକି ଯାଇଥିଲୁ? ଚିରାୟୁ ଆଜି ଆସିବନି ବୋଲି ଯିବୁନି?
ନା।
ଆରେ କାଶ ତ ସବୁଦିନ ହେଉଛି। ପାପା ତୋତେ କାଲି ରାତିରେ କହିଲେ ମେଡ଼ିସିନ ଖାଇକି ଶୋ, କାହିଁକି ମେଡ଼ିସିନ ଖାଇଲୁନି? ଖାଇଥିଲେ ଆଜି କାଶ ହେଇନଥାନ୍ତା। ହଁ, କ'ଣ କହୁଛୁ? ହଁ, ହଉ ଶୁଣୁ, ଏବେ ଔଷଧ ଖାଇଛୁ ଟି? ହଁ, ଔଷଧ ଖାଇଛୁ ସବୁ? ଆଉ କିଛି ସମୟ ଔଷଧ ଖାଇକି ଶୋଇପଡ଼, ଭଲ ଲାଗିଲେ ଯିବୁ ଟ୍ୟୁସନ୍। କିନ୍ତୁ ଯିବୁ, ଟ୍ୟୁସନ୍ ବନ୍ଦ ହେବନି।
ମୁଁ ଶୋଇବି ଘରେ 6ଟା ଯାଏ।
6ଟା ଯାଏଁ ଶୋଇବୁ, ସେଥିରେ ମୁତିବୁ? ହଁ, ସେ ଶୋଇବ ମାନେ ଏଇନେ ସବୁ ମାନେ ଭସେଇ ଦବ ସେ। ଡକୁ ଡାକିଲେଣି।
ନା, ମୁଁ ଯିବିନି।
ଡକୁ ଡାକୁଛୁ ବା।
ନା। ନା, ସେଇ ସାଇଡରେ ଦେଖେଇଲୁ ଟିକେ ସେଇରେ।
ଏଇଟା କ'ଣ? କାହା ହଗିସ୍ ଏଇଟା? କାହା ହଗିସ୍?
ଛୋଟ ଭଉଣୀର।
ଛୋଟ ଭଉଣୀ। କାହା ହଗିସ୍ ଏଇଟା?
ଏଇ ଛୋଟ ଭଉଣୀ।
ହୁଁ, ଛୋଟ ଭଉଣୀର ନା ବିଶାଲର?
ଆପଣମାନେ ଜାଣିଛନ୍ତି ମୁଁ କେତେ ବର୍ଷର? ମୁଁ ହେଲାଣି ଆସିକି 13 ଇୟର୍ସ।
13 ଇୟର୍ସ ତୋତେ?
ଜି।
13 ଇୟର୍ସରେ ଆଗ ଦାନ୍ତ ଭାଙ୍ଗୁଛି?
ନା ନା।
ଆଉ?
ଆଚ୍ଛା।
13 ଇୟର୍ସରେ ଆଗ ଦାନ୍ତ ଭାଙ୍ଗୁଛି? କ'ଣ କହୁଛୁ ଟ୍ୟୁସନ୍ ଯିବା କଥା?
ମୁଁ 6ଟା ଯିବି।
6ଟାରେ ଟ୍ୟୁସନ୍ ଯାଆନ୍ତିନି।
ମୁଁ ଯିବି, ମତେ ଜୋରେ କାଶ ହଉଛି।
ଯିବୁ ଯଦି 5ଟାରେ ଟ୍ୟୁସନ୍ ଯିବୁ। କହ।
ନା। ନା।
ଶୁଣ ଧନ, ପାପା ସେଠି ବସିଛନ୍ତି, ରାଗିବେ। ତୁ ଏନେ ରହିବୁ ମାନେ ତୁ ସଜଡ଼ା ପିଲା ନୁହଁ ନା, ରହିବୁ ମାନେ ତୁ ଏନେ ଧରି ସାଇକେଲ ଧରିକିରି ବୁଲିବୁ।
ନା, ମୁଁ
ଶୋଇବୁ ଏନେ ସେଜରେ ମୁତିକିରି ଭସେଇବୁ। ଏଇ ବାହାରକୁ ଯାଇକି ବାନ୍ତି କରିବୁ, ଏଠି ବାନ୍ତି କନା, ପାପା ବାଡ଼େଇବୁ କେବେ। ତତେ ମନା ହଉଛି ବାହାରେ ବୁଲୁ ନା, ତୁ ବୁଲିକିରି ଆସୁଛୁ।
ମୌସମ ମ୍ୟାମକୁ କହିଦେ।
କ'ଣ ମ୍ୟାମ୍କୁ କହିବି? କ'ଣ କହିବି କି ମ୍ୟାଡ଼ାମକୁ?
ସେ ରହୁଛି, ତାକୁ କେତେ ଜୋରେ ଥଣ୍ଡା ହେଇଯାଇଛି।
ଏଇ ଆଜିର ତ ଭିଡ଼ିଓ ପୁରା ଦେଖିଲେ, ଆଜି ଦିନ ଯାକ ମୁଁ କ'ଣ କଲି କ'ଣ ନ କଲି ସବୁ ଦେଖିଲେ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଏବେ ବହୁତ ଟାଇମ୍ ହେଇଗଲାଣି, 8ଟା 8:30 ବୋଧେ ହେଇଗଲାଣି। ମୁଁ ଏବେ ଯାଉଛି ରୁଟି କରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।